ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବଢ଼ି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏକାଧିକ ପଞ୍ଚାୟତରେ ବନ୍ୟା ପରିସ୍ଥିତି। ବୋଟ୍ ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ ସହ ଶୁଖିଲା ଖାଦ୍ୟ ବାଣ୍ଟି ଲୋକଙ୍କ ସମସ୍ୟା ବୁଝିଲେ ବିଧାୟକ ମାନସ କୁମାର ଦତ୍ତ।
Royalty free music from
ଲଘୁଚାପ ଜନିତ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ସମ୍ପ୍ରତି ବାଲେଶ୍ୱରରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଗତ 27 ତାରିଖ ରାତିରେ ଭୀଷଣ ବର୍ଷା ପରେ ଜଳମଗ୍ନ ବାଲେଶ୍ୱର ସହରର ଅନେକ ସ୍ଥାନରୁ ଜଳ ନିଷ୍କାସିତ ହୋଇଥିଲେ ବି ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
Safe music.
ଏହି ବନ୍ୟା ପ୍ରକୋପରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ସହିତ ଉଦ୍ଧାର ରିଲିଫ କାର୍ଯ୍ୟର ନେତୃତ୍ୱ ନେଉଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ସଦର ନିର୍ବାଚନ ମଣ୍ଡଳୀର ଏକାଧିକ ପଞ୍ଚାୟତ ପାଣି ଘେରରେ ଥିବାବେଳେ ପ୍ରଭାବିତ ଅଞ୍ଚଳର ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ବିଧାୟକ ଶ୍ରୀ ଦତ୍ତ। ଏନ୍ଡିଆର୍ଏଫ୍ ଯବାନଙ୍କ ପାୱାର ବୋଟ୍ରେ ବିଧାୟକ ଶ୍ରୀ ଦତ୍ତ ବଇଁଚା ପଞ୍ଚାୟତରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହା ସହିତ ବିପଦସଂକୁଳ କଚା ଘରେ ବସବାସ କରୁଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର ସହ ନିକଟସ୍ଥ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ପାଇଁ ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଛନ୍ତି।
Marketing and promotional videos.
ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ ନେଇ ବ୍ୟବସ୍ଥା ସୁପରିଚାଳନା ଉପରେ ମଧ୍ୟ ବିଧାୟକ ଶ୍ରୀ ଦତ୍ତ ଗୁରୁତ୍ୱ ଆରୋପ କରିଥିଲେ। ଏହି ପରିଦର୍ଶନ ସମୟରେ ବନ୍ୟା ପୀଡ଼ିତମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିଥିଲେ।
Safe music.
ବନ୍ୟା ଛାଡ଼ିବା ପରେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସବୁ ସମସ୍ୟା ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରତିଶ୍ରୁତି ଦେଇଛନ୍ତି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରଭାବିତ ବଇଁଚା ପଞ୍ଚାୟତରେ ବନ୍ୟା ପ୍ରଭାବିତ ପ୍ରତ୍ୟେକ ପରିବାରଙ୍କ ସୁରକ୍ଷା, ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ମୌଳିକ ସୁବିଧା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ସେହିପରି ବୁଢ଼ାବଳଙ୍ଗ ନଦୀ ବନ୍ୟା ଜଳ ଘେରରେ ଥିବା ବାଲେଶ୍ୱର ସହରର ତଳି ଅଞ୍ଚଳ ଦଉଡ଼ି ଭଙ୍ଗାରେ ଓଭରଡ୍ରାଫ୍ଟ ବୋଟ୍ ଯୋଗେ ଘରକୁ ଘର ପହଞ୍ଚି ବିଧାୟକ ଶ୍ରୀ ଦତ୍ତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବନ୍ୟା ଯୋଗୁଁ ଦଉଡ଼ିଭଙ୍ଗା ଅଞ୍ଚଳରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିବା ବେଳେ ଓଭରଡ୍ରାଫ୍ଟ ଟିମ୍ ସହଯୋଗରେ ଜଳବନ୍ଦୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି।
Safe music.
ଲୋକଙ୍କୁ ଆବଶ୍ୟକୀୟ ଖାଦ୍ୟ, ପାନୀୟ ଜଳ ଓ ଅନ୍ୟାନ୍ୟ ଜରୁରୀ ସହାୟତା ପହଞ୍ଚାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ତେବେ ଆଜି ସକାଳେ ପ୍ରଥମେ ତେଲେଙ୍ଗା ସାହିରେ ପହଞ୍ଚି ବିଧାୟକ ଶ୍ରୀ ଦତ୍ତ ପ୍ରବଳ ବର୍ଷା ପ୍ରଭାବିତ ପରିବାରଙ୍କୁ ଭେଟି ପଲିଥିନ୍ ବଣ୍ଟନ କରିଥିଲେ। ବର୍ଷା ବନ୍ୟା ପ୍ରଭାବିତଙ୍କ ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ସେହିପରି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବା କ୍ଷଣି ମଙ୍ଗଳବାର ରାତିରେ ବଇଁଚା ପଞ୍ଚାୟତର ଗୁରୁଜୀ ବଜାରଠାରେ ବିଧାୟକ ଶ୍ରୀ ଦତ୍ତ ପହଞ୍ଚି ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିଥିଲେ।
Royalty free music.
ସମ୍ଭାବ୍ୟ ଏକ ବଡ଼ ବନ୍ୟାର ମୁକାବିଲା ପାଇଁ ସମସ୍ତ ସହାୟତା ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ସେ ବିଭିନ୍ନ ସରକାରୀ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲଘୁଚାପ ସାଙ୍ଗକୁ ପୂର୍ଣ୍ଣିମା ତିଥି ଯୋଗୁଁ ବନ୍ୟା ପରିସ୍ଥିତି ଜଟିଳ ହେବାର ଆଶଙ୍କା ଥିବାରୁ ଏହାର ସଠିକ୍ ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ପ୍ରଶାସନ ପ୍ରସ୍ତୁତ ରହିବାକୁ ବିଧାୟକ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ।
Marketing and promotional videos.
ଅନୁରୂପ ଭାବେ ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ସୁଏଲପୁର ପ୍ରାଥମିକ ବିଦ୍ୟାଳୟରେ ଏକ ଆଶ୍ରୟସ୍ଥଳ ପରିଦର୍ଶନ ସହ ବର୍ଷାରେ ପ୍ରଭାବିତ ହୋଇ ସେଠାରେ ଆଶ୍ରୟ ନେଇଥିବା ଭାଇ ଭଉଣୀମାନଙ୍କୁ ବିଧାୟକ ଶ୍ରୀ ଦତ୍ତ ରନ୍ଧା ଖାଦ୍ୟ ବିତରଣ କରିଥିଲେ।
SafeMusicList.com, royalty free music for marketing and promotion.